ନମସ୍କାର, ଜୟ ଜଗନ୍ନାଥ ମୋ ଓଡ଼ିଆ ଫ୍ୟାମିଲି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି ବଡ଼ଦିନ ବା ଖ୍ରୀଷ୍ଟମାସ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ଆଉ ଆଜି ହେଉଛି ତୁଳସୀ ପୂଜନ ଦିବସ। ସେଥିପାଇଁ ଆପଣମାନେ ଆଜି ତୁଳସୀ ମାତାଙ୍କୁ, ବୃନ୍ଦାବତୀଙ୍କୁ ଭଲରେ ପୂଜା କରିବେ, ଏହା ମୋର ଆଶା ଓ କାମନା। ଆଜି ତ ସକାଳୁ ହିଁ ପୁରା ବର୍ଷାର ପାଗ। ବୃନ୍ଦାବତୀ ମାଆଙ୍କର ପୂଜା କରିସାରିକି ଏଠି ଘର ପୂଜା ବି ଶେଷ ହେଇଯାଇଛି। ଆଉ ଠାକୁର ଆଉ ଠାକୁରାଣୀମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଆଜି ବଡ଼ଦିନ ଆଉ 5 ଦିନ ପରେ ଆମେ ନୂଆ ବର୍ଷରେ ପଦାର୍ପଣ କରିବା, ସେଥିପାଇଁ ଏଇ ଶେଷ କିଛି ଦିନ ମଜା ମସ୍ତି, ଭଲସେ ଖିଆପିଆ କରିକି ଦିନଗୁଡ଼ିକ ବିତେଇବା। ସେଥିପାଇଁ ଆଜି ଭେଜ୍ରେ ମୁଁ ଭାବିଛି କରିବା ପାଇଁ ଚିଲି କୋବି। ଆଉ ଯେହେତୁ ମୁଁ ଏଇ ଚିଲି କୋବି କରୁଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ସେଥିପାଇଁ ମୁଁ ନେଇଛି ଏଇଠି କିଛି ଅଦା ଆଉ ରସୁଣର ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଯାଇଛି। ଏଇଟା ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଅଛି ଗୋଟେ ଚାମଚ, ଲୁଣ ଆଉ ହଳଦୀ ଗୁଣ୍ଡ ଅଳ୍ପ ଆଉ ଲଙ୍କାଗୁଣ୍ଡ ଅଳ୍ପ। କୋବି ଗୁଡ଼ାକ ପ୍ରଥମେ ଲୁଣ ପାଣିରେ ଟିକେ ଗରମ କରିଦେଇକି, ତାପରେ ବାହାର କରିସାରିକି ଏଇଠି କର୍ଣ୍ଣଫ୍ଲୋର୍ର ପାଣିରେ ମୁଁ ଏମିତି ଗୋଟେ ଗୋଟେ କରିକି ଛାଣି ନେବି। ଛାଣି ସାରିଲା ପରେ ଆପଣଙ୍କୁ ଦେଖାଉଛି ତାପରେ ମୁଁ କ'ଣ କଲି। ପାଖାପାଖି 10 ମିନିଟ୍ ଧରିକି ଏମିତି ସ୍ଲୋ ଫ୍ଲେମ୍ରେ ପ୍ରଥମେ ୟାକୁ ଭାଜିଲି, ପୁରା ବାହାରୁ ଯେମିତି ନାଲି ଦେଖାଯିବ ସେଇଭଳିଆ। ଆଉ ଏଇଠି ହିଁ ଆମେ କୋବି ଗୁଡ଼ାକ ସିଝେଇଦେବା, କାରଣ ୟା ପର ପ୍ରୋସେସ୍ରେ ଆମକୁ ଜଲ୍ଦି ଜଲ୍ଦି ହିଁ ସବୁ କାମ କରିବାକୁ ପଡ଼ିବ। ଆଉ ସେଇ ଟାଇମ୍ରେ କୋବିକୁ ସିଝେଇବା ପାଇଁ ଟାଇମ୍ ନଥିବ। ସେଥିପାଇଁ ଏଇଠି ହିଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଧୀରେ ଧୀରେ କୋବି ଗୁଡ଼ାକୁ ଭାଜି ଦେବାକୁ ପଡ଼ିବ, ଯେମିତି ସେଇଟା ଭିତରୁ ହିଁ ସିଝି ଯାଇଥିବ। ତାପରେ ଗୋଟେ ଚାମଚ ତେଲରେ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ଫାଷ୍ଟ ପକାଇଦେଲି। ତାପରେ ପକାଇବି ଅଦା ଆଉ ରସୁଣର ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଇକି 5 ମିନିଟ୍ ତାକୁ ନାଲି କରିକି ଭାଜିବି, ଯେମିତି ରସୁଣ ଆଉ ପିଆଜର କଞ୍ଚା ଗନ୍ଧଟା ପଳେଇଥିବ ଆଉ ଭାଜି ହେଇସାରିଲା ପରେ ତା'ର ଯେଉଁ ରସୁଣର ସ୍ମେଲଟା ବହୁତ ବଢ଼ିଆ ଭାବରେ ଆସୁଥିବ। ତାପରେ ମୁଁ ପକାଇବି ପିଆଜ ଆଉ କ୍ୟାପ୍ସିକମ୍। 5 ମିନିଟ୍ ଅଦା ଆଉ ରସୁଣକୁ ଭାଜି ସାରିଲା ପରେ ତାପରେ ଏଇଠି ମୁଁ ପକାଇ ଦେଇଛି ପିଆଜ ଆଉ କ୍ୟାପ୍ସିକମ୍କୁ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଜଲ୍ଦି ସିଝିଯିବା ପାଇଁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି ଲୁଣ। ଆଉ ଲୁଣ ପକାଇକି ଆକୁ ବି 5 ମିନିଟ୍ ଭାଜିଦେବା, ଯେମିତି ଟିକେ ନାକୁ ନରମ ହେଇଯିବ। ତାପରେ ପକାଇ ଟମାଟୋ ସସ୍ 2ଟା ବଡ଼ ଚାମଚ। ତାପରେ ଗ୍ରୀନ୍ ଚିଲି ସସ୍ ଏଇଠି ମୁଁ ପକାଇଥିଲି। ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଅଛି, ତାହେଲେ ରେଡ଼୍ ଚିଲି ସସ୍ ପକାଇବେ। ତାପରେ ଗୋଟେ ଚାମଚ ସୋୟା ସସ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ପକାଇଥିଲି, ଟିକେ ଖଟା ଖଟା ଲାଗିବା ପାଇଁ। ତାପରେ ଏଠି ଗୋଟେ ଚାମଚ ଦେଇ ଦେଇଥିଲି ଚିନି। ଆଉ ତାପରେ ଏଠି ଗୋଲମରିଚର ଗୁଣ୍ଡ ପକାଇକି ଆକୁ 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଭାଜିବି, 2-3 ମିନିଟ୍ ପୁରା ଭଲସେ। ତାପରେ ଦେଇଦେବି ଟିକେ ପାଣି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଏଇ ପାଣିଟା ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଗୋଟେ ଚାମଚ ଆପଣ କର୍ଣ୍ଣଫ୍ଲୋର୍ର ପାଣି କରିକି ଦେଇଦେବେ। ମୋ ପାଖରେ ଯେଉଁଟା ଛାଣିଥିଲି ନା କୋବି, ସେଇଟା ପାଣି ଥିଲା, ସେଇଟାକୁ ହିଁ ଦେଇଦେଇଥିଲି। ଯେହେତୁ ଦେଖିଲି ଟିକେ ମୋଟାଳିଆ ହେଇଯାଉଛି, ସେଇଥିରେ ମୁଁ ଆଉ ଟିକେ ପାଣି ମିଶାଇ ଦେଇଥିଲି। ତାପରେ ଏଇ ପାଣି ଫୁଟି ସାରିଲା ପରେ ଆମେ ଆମର ଦେଇଦେବା କୋବି ଗୁଡ଼ିକ। କୋବି ଟିକେ ଫୁଟି ଆସିଲା ବେଳକୁ ଆମର ରେଡ଼ି ହେଇଯାଇଥିବ ଚିଲି କୋବି। ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ଆଉ କି ଧନିଆ ପତ୍ର ହଉ ଯଦି ଥିବ, ତା ଉପରେ ଟିକେ ଦେଇଦେବେ, ଆହୁରି ବଢ଼ିଆ ଲାଗିବ। ଯେହେତୁ ମୁଁ ଆଉ ଟିକେ ଏକ୍ସଟ୍ରା ପାଣି ମିଶାଇଥିଲି, ସେଥିପାଇଁ ଆଉ ଟିକେ ଏକ୍ସଟ୍ରା ଟମାଟୋ ସସ୍ ପକାଇଦେଲି। ଆଉ ଏଠି ରେଡ଼ି ହେଇଗଲା ଆମର ଚିଲି କୋବି। ଆଉ ଏଠି ଚାଲିଛି ଚିକେନ୍ ଝୋଳର ପ୍ରିପାରେସନ୍। ଚିକେନ୍ ଝୋଳ ପାଇଁ ଏଠି ସୋରିଷ ତେଲ 5 ବଡ଼ ଚାମଚ ନେଇଯାଇଛି ମୋ ବୋଉ। ଆଉ ସେଥିରେ ପକାଇଲା ଗୋଟେ ଚାମଚର ଟିକେ କମ୍ ଚିନି। ଚିନି ପକାଇଲେ କ'ଣ ହେବ ନା, ଯେଉଁ ତରକାରୀଟା ଆମେ କରିବା ନାଲି ନାଲି ଦେଖାଯିବ। ତାପରେ ପ୍ରଥମେ ପକାଇଦେବା ଆଳୁ। ଆଳୁ ଭାଜି ସାରିଲା ପରେ, ପୁରା ନାଲି କରିକି ଭାଜି ସାରିବା, ତାପରେ ଆମର ମସଲା ପାଇଁ ପ୍ରିପାରେସନ୍ କରିବା। ଆଉ ଏଇ ସମୟରେ ହିଁ କଟିଯାଇଥିଲା ଆମର ଲାଇନ୍, ସେଥିପାଇଁକା ଆଉ ରେସିପି ଦେଖାଇ ପାରିଲିନି। ଆଶା କରୁଛି ଆଗକୁ ଯେବେ ବି କରାହେବ, ମୁଁ ଆପଣଙ୍କ ସହିତ ଏଇ ରେସିପି ସେୟାର କରିବି। ଏଇଠି ହେଉଛି ଚିକେନର ଝୋଳ, ଯେଉଁଟାକି ହଳଦିଆ ଦେଖାଯାଉଛି, ପ୍ରକୃତରେ ନାଲି ହିଁ ହେଇଥିଲା, କିନ୍ତୁ ଲାଇନ୍ କଟିଯାଇଛି, ସେଥିପାଇଁକା ଏତେ ଭଲସେ ଦେଖାଯାଉନି। ଚିଲି କୋବି ଆଉ ଏଠି ସାଲାଡ଼, ଆଜିର ସ୍ପେଶାଲ ଖ୍ରୀଷ୍ଟମାସର ମେନ୍ୟୁ। ଆଉ ଏଠି ହେଉଛି ସନ୍ଧ୍ୟାବେଳର ଇଭିନିଂ ସ୍ନାକ୍ସ, ପନିର ପକୋଡ଼ା, ପନିରର ଷ୍ଟିକ୍, ଆଉ ଏଠି ହେଉଛି ଭେଜ୍ ସ୍ପ୍ରିଙ୍ଗ ରୋଲ୍। ଆଉ ଆକୁ ଖାଇସାରିଲା ପରେ ଆମେ ଯାଇଥିଲୁ ଗ୍ୟାଲେରିଆ ମଲ୍। ଗ୍ୟାଲେରିଆ ମଲ୍ ବି ବହୁତ ହି ସୁନ୍ଦର ସଜା ହେଇଥିଲା ଖ୍ରୀଷ୍ଟମାସ ପାଇଁ। ଆଉ ଏମିତି ହିଁ କଟିଥିଲା ଆଜି ଆମର ଦିନ। ଆପଣମାନଙ୍କର ଦିନ କେମିତି କଟିଛି, କମେଣ୍ଟରେ ନିହାତି କହିବେ। ଦେଖା ହେବା ଆଉ ଗୋଟେ ଭଲ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।